ଦର୍ଶକ ବନ୍ଧୁ, ପ୍ୟାନ୍ କାର୍ଡ଼ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଆଧାର କାର୍ଡ଼ ଭଳି ଏହା ଆମ ଜରୁରୀ କାମରେ ଲାଗିଥାଏ, ତେଣୁ ଏହାକୁ ସାବଧାନତା ସହ ରଖାଯାଏ। ତେବେ ସମସ୍ୟା ସେତେବେଳେ ହୁଏ ଯେତେବେଳେ ଆମକୁ ଏଥିରେ କିଛି ଅପଡେଟ୍ କରାଇବାକୁ ପଡ଼େ, କାରଣ ଏହି ସବୁ ଆବଶ୍ୟକ ଡକୁମେଣ୍ଟରେ ଅପଡେଟ୍ କରାଇବା ମଧ୍ୟ ସହଜ କଥା ନୁହେଁ। ଆପଣଙ୍କର ସମ୍ପୂର୍ଣ୍ଣ ଠିକଣା ଓ ନାମ ଠିକ୍ ଭାବେ ଅପଡେଟ୍ ରହିବା ଆବଶ୍ୟକ, ନହେଲେ ପରେ ଏଥିପାଇଁ ସମସ୍ୟା ହୋଇଥାଏ। ସାଧାରଣତଃ ବିବାହ ପରେ ଅଧିକାଂଶ ମହିଳା ନିଜ ନାମ ସହିତ ନିଜ ସ୍ୱାମୀଙ୍କ ନାମର ଟାଇଟେଲ୍ ଯୋଡ଼ିଥାନ୍ତି। ନିଜର ଟାଇଟେଲ୍ ବଦଳାଇବା ପରେ ପ୍ୟାନ୍ କାର୍ଡ଼ରେ ମଧ୍ୟ ଅପଡେଟ୍ କରିବାକୁ ପଡ଼ିଥାଏ। ବର୍ତ୍ତମାନ କେତେକ ଜରୁରୀ କାର୍ଯ୍ୟରେ ପ୍ୟାନ୍ କାର୍ଡ଼ ଆବଶ୍ୟକ ହେଉଛି। ପ୍ୟାନ୍ କାର୍ଡ଼ରେ କୌଣସି ବି ଭୁଲ ସୂଚନା ଆପଣଙ୍କ ପାଇଁ ସମସ୍ୟା ଆଣିପାରେ। ଏମିତିରେ ଆଜି ଆମେ ଆପଣଙ୍କୁ କହିବୁ ଯେ ବିବାହ ପରେ ପ୍ୟାନ୍ କାର୍ଡ଼ରେ ନିଜ ନାମକୁ କିପରି ସହଜରେ ଅନଲାଇନରେ ବଦଳାଇ ପାରିବେ। ଏଥିପାଇଁ ଜାଣିନିଅନ୍ତୁ ଷ୍ଟେପ୍। ପ୍ରଥମେ ଆପଣ ନ୍ୟୁ ପ୍ୟାନ୍ କରେକ୍ଟ ଡିଏସ୍ସିର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ପରେ "Apply for correction in PAN" ଉପରେ କ୍ଲିକ୍ କରନ୍ତୁ। ଦିଆଯାଇଥିବା ଆପ୍ଲିକେସନ୍ ଫର୍ମକୁ ସଠିକ୍ ଭାବେ ପୂରଣ କରନ୍ତୁ। ପରେ ଅନଲାଇନ୍ ମାଧ୍ୟମରେ ହିଁ ଜମା କରନ୍ତୁ। ସେହି ସେଲ୍କୁ ସିଲେକ୍ଟ କରନ୍ତୁ ଯାହା ଆପଣଙ୍କ ନାମର ସାମ୍ନାରେ ରହିଥିବ। ପରେ ଫର୍ମରେ ନିଜ ପ୍ୟାନ୍କୁ ମେନସନ୍ କରନ୍ତୁ। ଦେଇଥିବା ନିଜର ତଥ୍ୟକୁ ଭେରିଫାଏ କରିବା ପାଇଁ ଭ୍ୟାଲିଡେଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଇନଫର୍ମେସନ୍ ଭେରିଫାଏ ହୋଇଯିବା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଅନଲାଇନ୍ ନେଟ୍ ବ୍ୟାଙ୍କିଂ ଏବଂ ନିଜ ଡେବିଟ୍, କ୍ରେଡିଟ୍ କିମ୍ବା କ୍ୟାଶ୍ କାର୍ଡ଼ରୁ ନିଜର ଏହି ରିକ୍ୱେଷ୍ଟକୁ ପ୍ରୋସିଡ୍ କରନ୍ତୁ। ତେବେ ଭାରତରେ ଏଥିପାଇଁ 110 ଟଙ୍କା ଏବଂ ଭାରତ ବାହାରେ ନିଜ ଠିକଣା ପାଇଁ 1020 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଶେଷରେ ନିଜ ପ୍ୟାନ୍ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ୍ କରନ୍ତୁ। ନେକ୍ସଟ ପ୍ରୋସେସରେ ନିଜର ଦୁଇଟି ପାସପୋର୍ଟ ସାଇଜ୍ ଫଟୋକୁ ସାଇନ୍ କରି ଆଟାଚ୍ କରନ୍ତୁ। ଆପ୍ଲିକେସନ୍ ଫର୍ମକୁ ଜରୁରୀ ଡକ୍ୟୁମେଣ୍ଟ ସହ ସେଲ୍ଫ ଆଟେଷ୍ଟେଡ୍ କରି ଫର୍ମ ସହିତ ଯୋଡ଼ନ୍ତୁ। ଯଦି ଆପଣ ଏନ୍ଏସ୍ଡିଏଲ୍ ଅର୍ଥାତ୍ ନ୍ୟାସନାଲ୍ ସିକ୍ୟୁରିଟିଜ୍ ଡିପୋଜିଟୋରୀ ଲିମିଟେଡ୍ ପାଇଁ ଆବେଦନ କରିଛନ୍ତି, ତାହେଲେ ପୋଷ୍ଟ ମାଧ୍ୟମରେ ଏନ୍ଏସ୍ଡିଏଲ୍କୁ ଆବେଦନ ପଠାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ଜରୁରୀ ଟିପ୍ସ ଆପଣଙ୍କୁ ପସନ୍ଦ ଆସିଥିବ। ଏହିଭଳି ଭାବେ ଆପଣ ଖୁବ୍ ସହଜରେ ଏବେ ପ୍ୟାନ୍ କାର୍ଡ଼ରେ ନିଜ ନାଁ ସହ ଅନ୍ୟାନ୍ୟ ଜରୁରୀ ତଥ୍ୟକୁ ଅପଡେଟ୍ କରିପାରିବେ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।